ବୁଧବାର ସରସ୍ୱତୀ ଶିଶୁ ମନ୍ଦିରରେ ମହାସମାରୋହରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମଧୁବନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶିକ୍ଷୟିତ୍ରୀ ଅଞ୍ଜଳି ରଥ। ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ର, ବିଦ୍ୟାଳୟ ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସ, ସମ୍ପାଦକ ସନ୍ତୋଷ କୁମାର ରଥ, ମାତୃଭାରତୀ ସଭାନେତ୍ରୀ ନୃତ୍ୟବାଳା ମହାନ୍ତି, ସମ୍ପାଦିକା ସସ୍ମିତା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରୀମାନେ ବନ୍ଦନା ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟ ସେବିକା ମାଗି ସାହୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାମାନଙ୍କ ଭିତରେ ହୋଇଥିବା ଅଳତା ଲଗା, ହୁଳହୁଳି ପକାଇବା ଓ ଫୁଲଗୁନ୍ଥା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଚାର୍ଯ୍ୟ ପୁଷ୍ପଲତା ସେଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସେହିଭଳି ମାରୁତିନଗର ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ସଭାପତି ଡକ୍ଟର ମହେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୱତ ପରିଷଦ ଅଧ୍ୟକ୍ଷ ତଥା ଆଇଏମ୍ଟି ଫାର୍ମାସୀ କଲେଜ ନିର୍ଦ୍ଦେଶକ ମନୋଜ କୁମାର ରଥ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜ ଗଠନରେ ମାତୃଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଥିଲେ ନିର୍ଦ୍ଦେଶକ ଶ୍ରୀ ରଥ। ପ୍ରଧାନାଚାର୍ଯ୍ୟ ବିନୋଦ କୁମାର ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ସୌଦାମିନୀ ପ୍ରଧାନ ପରିଚାଳନା କରିଥିଲେ।